ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ RK cricket ଲଭରକୁ। ଦର୍ଶକ ବନ୍ଧୁ, ଆପଣମାନେ ଡୋମେଷ୍ଟିକ୍ କ୍ରିକେଟରେ ଲଗାତାର ରନ୍ ଉପରେ ରନ୍ କରି ଚାଲିଛନ୍ତି। ଟିମ୍ ଇଣ୍ଡିଆରେ ସିଲେକ୍ଟ ହେବା ପାଇଁ ଆପଣ ନିଜର ଆପ୍ରାଣ ଚେଷ୍ଟା ଜାରି ରଖିଛନ୍ତି। ହେଲେ ସିରିଜ୍ ପରେ ସିରିଜ୍ ଗଡ଼ି ଚାଲିବ ଆଉ ମ୍ୟାଚ୍ ପରେ ମ୍ୟାଚ୍ ଶେଷ ହେବ, ହେଲେ ଆପଣଙ୍କୁ ସିଲେକ୍ଟ କରାଯାଉ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏଭଳି ଏକ ଖେଳାଳିଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ଟିମ୍ ଇଣ୍ଡିଆରେ ଖେଳିବା ପାଇଁ ଯୋଗ୍ୟ ହୋଇ ମଧ୍ୟ ତାଙ୍କୁ ସିଲେକ୍ଟ କରାଯାଉ ନାହିଁ। ଦର୍ଶକ ବନ୍ଧୁ, ଏହି ଖେଳାଳି ଜଣକ ଆଉ କେହି ନୁହନ୍ତି, ଏ ହେଉଛନ୍ତି ପୃଥ୍ୱୀ ଶୋ। ଯେତେବେଳେ ଟିମ୍ ଇଣ୍ଡିଆ ସିଲେକ୍ସନରେ ପୃଥ୍ୱୀ ଶୋଙ୍କୁ ଚୟନ କରାଗଲା ନାହିଁ, ସେତେବେଳେ ପୃଥ୍ୱୀ ସାଇବାବାଙ୍କ ଏକ ଷ୍ଟାଟସ୍ ଦେଇଥିଲେ ଆଉ ଲେଖିଥିଲେ, "ବାବା, ଆପଣ ସବୁ ଦେଖୁଛନ୍ତି।" ତେବେ ପୃଥ୍ୱୀ ଶୋ IPL ହେଉ ବା ବିଜୟ ହଜାରେ ଟ୍ରଫି, ସବୁଥିରେ ପୃଥ୍ୱୀ ନିଜର ଦମଦାର ଖେଳ ପ୍ରଦର୍ଶନ କରି ନିଜକୁ ପ୍ରମାଣିତ କରିଛନ୍ତି। ସେ 100 ପରେ 100 ରନ୍ କରିଥିଲେ ସୁଦ୍ଧା ତାଙ୍କୁ ଟିମ୍ ଇଣ୍ଡିଆରେ ଚୟନ କରାଯାଉ ନାହିଁ। ବର୍ତ୍ତମାନ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଚାଲିଛି। ଆଉ ଯଦି ଏହି ମୁକାବିଲାରେ ପୃଥ୍ୱୀ ଶୋଙ୍କୁ ଟିମ୍ ଇଣ୍ଡିଆ ଓପନର ଭାବେ ଚୟନ କରିଥାନ୍ତେ, ତାହେଲେ ସେ ଟିମ୍ ଇଣ୍ଡିଆ ପାଇଁ ବହୁତ ଲାଭଦାୟକ ହୋଇଥାନ୍ତେ। ପୃଥ୍ୱୀ ଶୋ ଜଣେ ଭଲ ଖେଳାଳି ହୋଇ ମଧ୍ୟ ତାଙ୍କୁ ବିସିସିଆଇ ଟିମ୍ ଇଣ୍ଡିଆରେ ଚୟନ କରୁନାହାନ୍ତି।